Hi guys, welcome back to my YouTube channel Kandhamal tribal culture. ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ତ ଆପଣ ଦେଖିପାରୁଥିବେ ଏପଟେ ପଛପଟେ ପୁରା କ'ଣ ଏଇଟା ଆପଣମାନେ ଜାଣିଛନ୍ତି ନା? ତ ଗାଇସ୍, ଆଜି ଆମେ ପୁରା ଧାନ ମନ୍ତୁଛୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ତ ଦେନ୍ ଜାଣିପାରିବେ। ତ ଏଇଟା ଆମେ ଧାନ ଆଜି ମାଡ଼ିବୁ କହିକି ରଖିଛୁ। ତ ଏବେ ଆମେ ଧାନ ମାଡ଼ିବୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିବେ। ଏଇଠି ଆଣ୍ଟି ମାଡ଼ୁଛନ୍ତି ପୁରା, ଏତେ ମାଡ଼ି ସାରିଲୁଣି। ଏପଟେ ଇଆଡ଼େ ମାଡ଼ି ମାଡ଼ି ପୁରା ଏପଟେ ଯେଉଁଟା ମଡ଼ା ସଚେ ସେଇଟା ମାଡ଼ ପୁରା ଇଆଡ଼େ ରଖିଛୁ। ପୁଆଳ ନାଇଁ କି? ପୁଆଳ ପୁରା କହିବେ ଏଇଟା ନା? ତ ସାଙ୍ଗମାନେ ଦେଖନ୍ତୁ, ଏଟା ସବୁ ମାଡ଼ି ସାରିଲାରେ ଏଟା ପୁଆଳ ଏଇଠି ରଖିଛୁ। ତ ଆଉ ଏତିକି ପରି ଅଛି ମାଡ଼ିବାର। କୋଇ କଥାରେ ନାଡ଼ାଇନେରୁ, ଓଡ଼ିଆରେ ପୁଆଳ। ଆମର ତ ମେସିନ୍ ନାହିଁ, ନହେଲେ ମେସିନ୍ ମାରିଥାନ୍ତା ନାଇଁ କି? ସେଥିପାଇଁ ନିଜେ ପରିଶ୍ରମ କରିକି ଗୋଡ଼ରେ ମାଡୁଛୁ ଆମେ। ଦେଖନ୍ତୁ ସାଙ୍ଗମାନେ, କେମିତି ଆମେ ଗୋଡ଼ରେ ମାଡୁଛୁ ଦେଖନ୍ତୁ। ପୁରା ଏମିତି ମାରିବାକୁ ପଡୁଛି ଧାନ। ପରିଶ୍ରମର ଫଳ କେବେ ବୃଥା ହବ ନାହିଁ କୁହନ୍ତି ନାଇଁ କି? ସେଥିପାଇଁ ନିଜେ ପରିଶ୍ରମ କରିକି ମାରିବା କଥା, ଆଉ ଯେତେ କଷ୍ଟ ହେଲେ ବି ହଉ ପଛକେ।
କଷ୍ଟ କଲେ ସିନା କୃଷ୍ଣ ମିଳେ।
ଆଉ ଧାନ ମାରିବା ବି ଏତେ ସହଜ ନୁହଁ, ବହୁତ କଷ୍ଟ ଲାଗୁଛି ଧାନ ମାରିବାକୁ। ଗୋଡ଼ ଯାକ ସବୁ କେମିତି ରହୁଛି ନାଇଁ କି? ତ ଗାଇସ୍ ଦେଖନ୍ତୁ କେମିତି ପୁରା ଚାଲିଛି ଆମର ଧାନ ମଡ଼ା। ସେଇଟା ସବୁ ବାଡ଼ିରେ ବାଡ଼େଇଛୁ ନା ଆଣ୍ଟି?
ହଁ, ଏତେ ମାଡ଼ିବ।
ମାଡ଼ି ମାଡ଼ି ସବୁ ଗୋଡ଼ ସବୁ ବଥା ହଉଛି ନାଇଁ କି? ଟିକେ ମାଡ଼ିବା ଟିକେ, ଆଉ ଟିକେ ବାଡ଼ି ଟିକେ ମାଡ଼ିବା, ବାଡ଼ିରେ ଟିକେ ଇଏ କରିକି ତାପରେ ମାଡ଼ିଲେ ଜଲ୍ଦି ହେବ ନା। ତ ହବ। ବର୍ଷା ପାଗକୁ ଧାନ ମଡ଼ା। ଏତିକି ଆଉ ବାକି ଅଛି ମାଡ଼ିବାର। ତ ଯେମିତି ହେଲେ ବି ଆଜି ସରେଇବା କହିକି ଭାବିଛୁ, ଆଉ ସରେଇବୁ ଯେମିତି ହେଲେ ବି ଅଳ୍ପ। ତ ଦେଖନ୍ତୁ କେମିତି ପୁରା ଗୋଡ଼ରେ ଆମେ ଧାନ ମନ୍ଥୁଛୁ। ପୁରା ଗୋଡ଼ ଯାକ ସବୁ କେମିତି ନଡ଼ା କାଟିକି ପୁରା ଖଣ୍ଡିଆ ହେଇସାରିଲାଣି ସିନା, ଆଉ କ'ଣ କରିବୁ, ମାରିବାକୁ ତ ପଡ଼ିବ। ଆଉ ମାରୁଛୁ, ଆଣ୍ଟି ପୁରା କେତେ ମାରୁଛନ୍ତି ଦେଖନ୍ତୁ। ମୁଁ ବି ମାରୁଛି, ଦି ଜଣ ବି ମାରୁଛୁ। ପାଦ ଯାକ ସବୁ ବଥା ହଉଛି, ହାତ ଗୋଡ଼ ତ ସଲ ସଲ ହେଇକି କୁଣ୍ଡେଇ ହଉଛି ପୁରା। ପୁଆଳ ନାଇଁ କି? କାଟି ଯାଉନି ଧାନ ଯାକ ଏଠି। ଆଜି ନାଇଁ କି ସେ ମିଲିର ମା ନାଇଁ କି ନାଇଟି ପିନ୍ଧିକି କାଠ ବୁଣିକି ଆସୁଥିଲା ହେଲା। ମା କିଏ ଲୋ ଇଏ, ଭାଉଜ ହବ ନା ସାନ ମା ହବ, କୋଉ ଘରର ଏମିତି କହୁଛି। ପରେ ସେ ପାଖକୁ ପହଞ୍ଚିବାରୁ, ଏ ବଡ ମା ତୁ କିଲୋ, କେମିତି ହସିଛୁ ପୁରା ସେଠି। ଓ ହଁ, ହ୍ୟାଲୋ ଗାଇସ୍, ତ ଫାଇନାଲ ଦେଖିପାରୁଥିବେ ପୁରା ମନ୍ତା ମନ୍ତି ସବୁ ସରିଲା। ତ ଏଇଟା ପୁଆଳ ତ ଏବେ ରାତିରେ ଫିଙ୍ଗି ହବନି, ତ କାଲି ସକାଳେ ଫିଙ୍ଗି ଯିବୁ। ଆଉ ସବୁ ସରେଇଲୁ, ଆଉ ଏପଟେ ବି ବାକି କିଛି ନାହିଁ। ତ ଫାଇନାଲି ଆମର ସରିଲା। ତ ଗାଇସ୍, ମୋ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ତ ଛୋଟ ବ୍ଲଗ୍ଟେ ବନଉଥିଲି, ବେଶୀ ଲଙ୍ଗ ବି ବନଉନି, ଯେହେତୁ ଘରେ ମନ୍ତୁଥିଲି, ତ ସେଥିପାଇଁ ବେଶୀ କିଛି ଆଉ ଆପଣମାନଙ୍କୁ ଦୃଶ୍ୟ ଦେଖେଇ ପାରୁନି। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା। ସମସ୍ତେ ଭଲରେ ରୁହନ୍ତୁ।